ଡେଟିଂ ଆପ୍ରେ ନିଜର ପାର୍ଟନର ଖୋଜୁଛନ୍ତି କି? ତେବେ ଏହି ଖବରଟି ଆପଣଙ୍କ ପାଇଁ। ଆମେ କଥାରେ କଥାରେ କହୁ, ଯୋଡ଼ି ଉପରବାଲା ବନାନ୍ତି। କିନ୍ତୁ ଆଜିର ଡିଜିଟାଲ ଯୁଗରେ ଏ କାମ କରୁଛନ୍ତି ମ୍ୟାରେଜ୍ ଏବଂ ଡେଟିଂ ଆପ୍ ଗୁଡ଼ିକ। ହେଲେ ସାବଧାନ, ଆପଣ ଯାହାକୁ ମନ ଦେଉଛନ୍ତି ସେ ହୁଏତ ଆପଣଙ୍କ ପକେଟ୍ ଉପରେ ନଜର ରଖିଛି। ଦେଶର ଟେକ୍ ହବ୍ ବେଙ୍ଗାଲୁରୁରୁ ଆସିଛି ଏକ ବଡ଼ ଚେତାବନୀ। ରେଡିଟ୍ରେ ଜଣେ ଉପଭୋକ୍ତା ପର୍ଦ୍ଦାଫାଶ କରିଛନ୍ତି ଏକ ବଡ଼ ଧରଣର ଡେଟିଂ ସ୍କାମ୍, ଯାହା ଏହିସବୁ ଆପ୍ ବ୍ୟବହାରକାରୀଙ୍କ ରାତିର ନିଦ ହଜାଇଦେବ। ଜାଣି ଆଶ୍ଚର୍ଯ୍ୟ ହେବେ, ବେଙ୍ଗାଲୁରୁର କାଦୁ ବେସାନାହଲ୍ଲି ଅଞ୍ଚଳରେ ଥିବା ବଡ଼ ବଡ଼ ରେଷ୍ଟୁରାଣ୍ଟ ଏବଂ ବାର୍ ଗୁଡ଼ିକ ଏବେ ଠକେଇର ଏକ ନୂଆ ଜାଲ ବିଛାଇଛନ୍ତି। ଖବର ଅନୁଯାୟୀ ଏହି ବାର୍ ଗୁଡ଼ିକ କଲେଜ ଛାତ୍ରୀମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଝିଅମାନେ ଡେଟିଂ ଆପ୍ରେ ଆକର୍ଷଣୀୟ ପ୍ରୋଫାଇଲ୍ ତିଆରି କରୁଛନ୍ତି, ଯୁବକମାନଙ୍କୁ ଆକର୍ଷିତ କରୁଛନ୍ତି ଏବଂ ତାପରେ ସେମାନଙ୍କୁ ସିଧାସଳଖ ଏକ ନିର୍ଦ୍ଦିଷ୍ଟ ରେଷ୍ଟୁରାଣ୍ଟକୁ ଡେଟ୍ ପାଇଁ ଡାକୁଛନ୍ତି। ଯୁବକମାନେ ପ୍ରଥମେ ଡେଟ୍ର ଉତ୍ସାହରେ ମହଙ୍ଗା ଖାଦ୍ୟ ଏବଂ ଚାରି ଚାରି ଥର 3000 ଟଙ୍କାର ମୂଲ୍ୟର ପାନୀୟ ଅର୍ଡର କରୁଛନ୍ତି। ଷ୍ଟାଇଲ୍ ଦେଖାଇ ଅଧିକ ଟିପ୍ସ ଦେଉଛନ୍ତି। କିନ୍ତୁ ଉପରବାଲାଙ୍କ ଲେଖା ଏଠି ଭିନ୍ନ। ଆଶ୍ଚର୍ଯ୍ୟଜନକ ଭାବରେ ଏହି ସ୍କାମ୍ ଅନୁଯାୟୀ ଝିଅମାନଙ୍କୁ ଖାଦ୍ୟ ମିଳିବା ସହ ପ୍ରତି ଗ୍ରାହକ ପିଛା 20% କମିଶନ ମଧ୍ୟ ମିଳୁଛି। ଅର୍ଥାତ୍ ଆପଣଙ୍କୁ ଡେଟ୍ରେ ଡାକିଥିବା ଯୁବତୀ ଜଣକ ହେଉଛନ୍ତି ସେହି ରେଷ୍ଟୁରାଣ୍ଟର ନିଯୁକ୍ତ ଦଲାଲ। ଜଣେ ରେଡିଟ୍ ବ୍ୟବହାରକାରୀଙ୍କ ବନ୍ଧୁଙ୍କୁ ଏହି ଠକେଇରେ ହଜାର ହଜାର ଟଙ୍କା ଠକି ନିଆଯିବା ବେଳେ ଏଭଳି ଖବର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।